ଭଦ୍ରକରେ ଚାଲିଛି ତ୍ରିମୁଖୀ ଲଢେଇ। ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ହେଉଛି ଜୋରଦାର ଟକ୍କର। କିଏ ମାରିବ ବାଜି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 4ଟି ଦିନ ବାକି ରହିଥିବା ବେଳେ ତିନି ପ୍ରମୁଖ ଦଳ ନିଜ ନିଜ ପ୍ରଚାରକୁ ଆହୁରି ବଢ଼ାଇ ଦେଇଛନ୍ତି। ଏଥର ଚର୍ଚ୍ଚା ହେଉଛି, କ'ଣ ବିଜେଡିର ଚକ୍ରବ୍ୟୁହକୁ ଭେଦି ପାରିବ ପଦ୍ମ? କାରଣ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପ୍ରାୟ 28,000 ଭୋଟରେ ହରାଇ ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଭଦ୍ରକ ଲୋକସଭା ଆସନକୁ ନିଜ ହାତକୁ ନେଇଯାଇଥିଲେ ବିଜେଡିର ମଞ୍ଜୁଲତା ମଣ୍ଡଳ। ଆଉ ଏବେ ପୁଣି ଥରେ ଉଭୟ ମଇଦାନରେ ମୁହାଁମୁହିଁ ହୋଇଛନ୍ତି। ବିଜେପି ପୁଣି ଥରେ ଭଦ୍ରକ ଲୋକସଭା ଆସନ ପାଇଁ ଅଭିମନ୍ୟୁ ସେଠୀଙ୍କ ଉପରେ ଭରସା କରିଥିବା ବେଳେ ତାଙ୍କ ବିରୁଦ୍ଧରେ ମହିଳା କାର୍ଡ ଖେଳିଛି ବିଜେଡି। ସେପଟେ କଂଗ୍ରେସ ବି କିଛି ପଛରେ ନାହିଁ। ଦଳର ଭେଟେରାନ ଅନନ୍ତ ସେଠୀଙ୍କୁ ଗୋଟି କରିଛି ଦଳ। ତେବେ ଏହି ତିନି ପ୍ରମୁଖ ଦଳର ପ୍ରଚାର ଓ କ୍ୟାମ୍ପେନ୍ରେ ଏବେ ଉଠୁଛି ପଡୁଛି ଭଦ୍ରକ ଲୋକସଭା କ୍ଷେତ୍ର। ଦେଖିବାକୁ ଗଲେ 1998 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଅର୍ଜୁନ ଚରଣ ସେଠୀ ବିଜେଡିରୁ ବିଜୟୀ ହୋଇ ଆସୁଥିବା ବେଳେ 2019ରେ କିନ୍ତୁ ଅର୍ଜୁନଙ୍କ ପୁଅ ଅଭିମନ୍ୟୁଙ୍କୁ ବିଜେଡି ଟିକଟ ନ ଦେଇ ମଞ୍ଜୁଲତା ମଣ୍ଡଳକୁ ଟିକଟ ଦେଇଥିଲା। ତେଣୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ପଦ୍ମ ଧରିଥିଲେ ସେଠୀ ବାପ ପୁଅ। ହେଲେ 2019ରେ ବାପାଙ୍କ ସହଯୋଗ ସତ୍ତ୍ୱେ ବି ଅଭିମନ୍ୟୁ ମଞ୍ଜୁଲତାକୁ ହରାଇ ପାରିନଥିଲେ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଆଉ ଏବେ ପୁଣି ଥରେ ସମାନ ଜାଗାରେ ସମାନ ଢଙ୍ଗରେ ଦୁହେଁ ନିର୍ବାଚନ ଲଢୁଛନ୍ତି। ତେବେ ଦେଖାଯାଉ ଏଥର ଜନମତ କାହା ସପକ୍ଷରେ ଯାଉଛି ଆଉ କିଏ ଭଦ୍ରକ ଲୋକସଭା ଆସନକୁ ଅକ୍ତିଆର କରିପାରୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।